ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଏଟାରେ ଦେଖିବା ଓଡ଼ିଆ ଗ୍ରାମାରର ଯେଉଁ କୃଦନ୍ତ ଓ ତଦ୍ଧିତ ରହିଛି ତାର କ୍ୱେଶ୍ଚିନ୍ ଆନ୍ସର୍। ଓକେ, ତ ଚାଲନ୍ତୁ ଆମେ ଡେରି ନକରି ଜଲ୍ଦି ସେ କ୍ଲାସଟିକୁ ଆରମ୍ଭ କରିନେବା। ପ୍ରଥମେ କୁହନ୍ତୁ, କୃଦନ୍ତ ଆଉ ତଦ୍ଧିତ କାହାକୁ କୁହାଯାଏ ବା କେମିତି ଜାଣିବା? ଧାତୁ ଯୁକ୍ତ ପ୍ରତ୍ୟୟ। ଧାତୁଯୁକ୍ତ ପ୍ରତ୍ୟୟ ହେଲେ କ'ଣ ହେବ? କୃଦନ୍ତ। ଧାତୁଯୁକ୍ତ ପ୍ରତ୍ୟୟ ହେଲେ କ'ଣ? କୃଦନ୍ତ ହେବ। ଆଉ ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ କ'ଣ? ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ ତଦ୍ଧିତ। କ'ଣ? ତଦ୍ଧିତ। ବୁଝିପାରିଲ? ଧାତୁଯୁକ୍ତ ପ୍ରତ୍ୟୟ ହେଲେ କୃଦନ୍ତ, ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ ତଦ୍ଧିତ। ଏ ଦୁଇଟାକୁ ମନେ ରଖିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦୁର୍ଜନ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ପ୍ରତ୍ୟୟ ଉପରେ ହିଁ ଅଧିକା କ୍ୱେଶ୍ଚିନ୍ ଆସିଥାଉଛି, ବୁଝିପାରିଲେ ନା? ଦୁର୍ଜନ କ'ଣ ହେବ? ଦୂର, ର, ଦୁଜ, ଦୁ। କ'ଣ ହେବ? ଏଇଟା ହେଇଯିବ ଅପସନ୍ ଏ। ଦୁର୍ଜନର ଏଇଟା ହେଇଯିବ ଅପସନ୍ ଏ, ଦୂର ପ୍ରତ୍ୟୟ ବ୍ୟବହୃତ ହୋଇଛି। ନାସ୍ୱାରସ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ନା, ସ, ନ, ସା। ଏଇଟା କ'ଣ ହେବ? ନାସ୍ୱାରସ। ତ କ'ଣ ହେବ? ସାଉଣ୍ଡ କ'ଣ ଆସୁଛି? ନା ଆସୁଛି। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅଶୁଣା। ଅଶୁଣା କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଅଶୁଣା, ଓ, ସୁ, ଅସୁ, ଅସ। କ'ଣ ହେବ? କ'ଣ ସାଉଣ୍ଡ ଆସୁଛି? କେଉଁ ପ୍ରତ୍ୟୟ ଲାଗିଛି ଅଶୁଣାରେ? ଓ ସାଉଣ୍ଡ ଆସୁଛି ନା ନାହିଁ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନିକ୍ଷେପ। ନିକ୍ଷେପ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ନି, ନିକ୍, କୌଣସିଟି ନୁହେଁ, ନି। ଏଟାର କ'ଣ ହେବ? ନିକ୍ଷେପ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉପସର୍ଗର ଅନ୍ୟ ନାମ କ'ଣ? ହଁ, ଏଇଟା ବି ଇମ୍ପୋର୍ଟାନ୍ସ। ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ, ଉପସର୍ଗ, କୃଦନ୍ତ, ପରପ୍ରତ୍ୟୟ। କ'ଣ ହେବ ଏଇଟା? ଉପସର୍ଗର ଅନ୍ୟ ନାମ ହେଉଛି ପୂର୍ବ ପ୍ରତ୍ୟୟ। କ'ଣ? ପୂର୍ବ ପ୍ରତ୍ୟୟ। ଆକୁ ବି ମନେ ରଖନ୍ତୁ, ଉପସର୍ଗର ଅନ୍ୟ ନାମ ହେଉଛି ପୂର୍ବ ପ୍ରତ୍ୟୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତିରସଯୁକ୍ତ ଡେସ୍ ତିରସ୍କାର, ଶୂନ୍ୟ ସ୍ଥାନ ପୂରଣ କର। କାର ହେବ, କିର ହବ, କର ହେବ, କୌଣସିଟି ନୁହେଁ। ତ ତିରସଯୁକ୍ତ କ'ଣ ହେବ? ତିରସଯୁକ୍ତ ଏଇଟା କେଉଁ କାର ଅଛି? କୋରେ ଆକାର, ହଁ ନା ନାଇଁ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତିରସଯୁକ୍ତ କାର, ତିରସ୍କାର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଉପନଦୀ। ଉପନଦୀ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଉପ, ଅପ, ଉପନ, କୌଣସିଟି ନୁହେଁ। ଉପନଦୀ, ଉପନଦୀର ଏଇଟା କ'ଣ ହେବ? ଉପନଦୀ କ'ଣ ଆସୁଛି? ଆରାମସେ ପ୍ରତ୍ୟୟ ଆରାମସେ ଖୋଜିପାରିବେ ନା ନାହିଁ? ତ କ'ଣ ହେବ? ଅପସନ୍ ଏ, ଉପନଦୀ, ଉପପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍, ପା ଯୁକ୍ତ ଉଣା। ଏଇଟା କ'ଣ ହେବ? ଉଣା, ଅଣା, ଆଣ, ଉଣ। କ'ଣ ହେବ? ପା ଯୁକ୍ତ ଉଣା ହେଇଛି ପରା। କ'ଣ ହେବ ଏଇଟା? ପା ଯୁକ୍ତ ଉଣା, ପାଉଣା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖସ୍ ଯୁକ୍ତ ଡେସ୍ ଖସଣି, କଷଣି। କ'ଣ ହେବ? ଅଣ, ଅଣି, ଅଣି, ସଣ। ଏଇଟା କ'ଣ ହେବ? କସ୍ ଡେସ୍। ଏଇଟା କ'ଣ ହେବ? ଅଣି, ଅଣି, କସ୍ ଅଣି, କସ୍ ଅଣି। ଏଇ ଶବ୍ଦକୁ ପଢ଼ିଲେ ଆରାମସେ ଆସିଯାଉଛି ନା ଆନ୍ସର୍? କସ୍ ଅଣି, ଏଟାରେ ଅଛି କସ୍ ଅଣି ହେବ। ଅଣି କେଉଁଠି ଅଛି? ଅଣି ଏଇଟା ବି ରହିଛି, କିନ୍ତୁ ଏଇଠି ଦୀର୍ଘଇକାର ଲାଗିଛି। ଦୀର୍ଘଇକାର ଆମର ହେବନି, ହ୍ରସ୍ୱଇକାର ହେବ। ତ ଅପସନ୍ ବି ହେବ ଏଇଟା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମନଯୁକ୍ତ ଡେସ୍ ମାନ୍ୟ। ମାନ୍ୟ ଏଇଟା କି କାର? ୟ। ମନଯୁକ୍ତ ୟ, ଅୟ, ଇ, ନୟ। ଏଇଟାର କ'ଣ ହେବ?
ମନ ଯୁକ୍ତ ୟ ଏଇଟା ଲାଗିଛି ପରା, କ'ଣ ହେଇଯିବ? ଅପସନ୍ ଏ ନା ନାହିଁ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଡେସ୍ ର ର ଏଇଟା ହେଇଯିବ ହିଂସ୍ର। ହିଂସ୍ର କ'ଣ ହେବ? ହିନ୍ସ, ହିଂସ, ହିନ୍, ହଂସ। ଏଇଟା କ'ଣ ହେବ? ହିଂସ, ହିଂସ୍ର, ହିଂସ୍ର ର ଏଇଠି ଆସିଯାଇଛି, ହିଂସ ହେବ। ହିଂସ କେଉଁଠି ଅଛି? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? କୃଦନ୍ତ ଓ ତଦ୍ଧିତର କ୍ୱେଶ୍ଚିନ୍ ଆନ୍ସର୍ କରିବା ବହୁତ ହି ବହୁତ ହି ଇଜି। ବୁଝିପାରିଲେ ନା? ନେକ୍ସଟ କ୍ୱେଶ୍ଚିନ୍, ଡେସ୍ ଯୁକ୍ତ ଉର ଭଙ୍ଗୁର। ଭଙ୍ଗୁର ତ ଫାର୍ଷ୍ଟ କ'ଣ ଆସିବ? ଭଞ୍ଜ, ବଙ୍ଗ, ବଙ୍କ, ବନ୍। ଏଟାର କ'ଣ ହେବ? ବଞ୍ଚ, ବଞ୍ଚ ହେବ ଏଇଟା ହେଲା, ଅପସନ୍ ଏ ହେବ। ନେକ୍ସଟ କ୍ୱେଶ୍ଚିନ୍, ଶର୍ଯ୍ୟାର ମୂଳ ଧାତୁ କ'ଣ? ଶର୍ଯ୍ୟାର ମୂଳ ଧାତୁ କ'ଣ? ସ ହେବ, ସି ହେବ, ସୟ, ସି। କ'ଣ ହେବ ଏଇଟା? ଏଇଟା ଶର୍ଯ୍ୟାର ମୂଳ ଧାତୁ ହେଇଯିବ ଅପସନ୍ ସି। ବୁଝିପାରିଲେ? ତାଲବେଶର ଦୀର୍ଘଇକାର ଲାଗିବ। କର୍ତ୍ତବ୍ୟରେ କେଉଁ ପ୍ରତ୍ୟୟ ଲାଗିଛି? କର୍ତ୍ତବ୍ୟରେ କେଉଁ ପ୍ରତ୍ୟୟ ଲାଗିଛି? ତବ, ତବ୍ୟ, କୃତ୍, କୃ। କେଉଁ ପ୍ରତ୍ୟୟ ଲାଗିଛି ଏଟାରେ? ତବ୍ୟ, ତବ୍ୟ, ତବ୍ୟ କେଉଁଠି ଅଛି? ଅପସନ୍ ବିରେ ଅଛି ରାଇଟ୍ ଆନ୍ସର୍। କେତେ ଇଜି ଅଛି ନା? ନେକ୍ସଟ କ୍ୱେଶ୍ଚିନ୍, ଚଦ୍, ଚଦ୍ ଯୁକ୍ତ ତ୍ର କ'ଣ ହେବ? ଛିଦ୍ର, ଚତ୍ର, ଛତ୍ର, ଚଦତ୍ର। ଏଇଟା ହେବ କ'ଣ? ଚଦ୍ ଯୁକ୍ତ ତ୍ର, ଛତ୍ର ହେବ, ଅପସନ୍ ଡି। ଭୁଜ ଯୁକ୍ତ ତବ୍ୟ, ଭୂତବ୍ୟ, ବକ୍ତବ୍ୟ, ବକ୍ତବ, ଭୁକ୍ତ। ଏଇଟା କ'ଣ ହେବ? ଭୁଜ ଯୁକ୍ତ ତବ୍ୟ, ବକ୍ତବ୍ୟ ହେବ ନା ନାହିଁ? ତବ୍ୟ କେଉଁଠି ଅଛି? ଏଇଠି ତବ୍ୟ ଅଛି, କିନ୍ତୁ ଭୁଜ ରହିଛି ନା ଏଇଠି। ଭୁଜ ଯୁକ୍ତ ତବ୍ୟ, ବକ୍ତବ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍, ପାଟରା ଡେସ୍ କେଉଁ ଅର୍ଥରେ ଏଥିରେ ରା ପ୍ରତ୍ୟୟ ବ୍ୟବହୃତ ହୋଇଛି? ଏଠାରେ ଆସିଲା ଅର୍ଥରେ ଦେଖନ୍ତୁ, ପାଟରା ଡେସ୍ କେଉଁ ଅର୍ଥରେ ଏଥିରେ ରା ପ୍ରତ୍ୟୟ ବ୍ୟବହୃତ ହୋଇଛି? ଅଛି ଅର୍ଥରେ, ଅଧିକାରରେ, ବ୍ୟବସାୟରେ, ବୃତ୍ତିରେ। ପାଟରା ଏଟାର କ'ଣ ହେବ? ପାଟରା, ପାଟରା ଗୋଟେ କ'ଣ? ଏଇଟା ଗୋଟେ ବ୍ୟବସାୟୀ ଇଏର ନା ନାହିଁ? ବ୍ୟବସାୟୀ ଅର୍ଥରେ ଯାଉଛି, ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜମିଦାର ଡେସ୍ କେଉଁ ଅର୍ଥରେ ଏଥିରେ ଦାର ପ୍ରତ୍ୟୟ ବ୍ୟବହୃତ ହୋଇଛି? ଅଛି ଅର୍ଥରେ, ଅଧିକାର ଅର୍ଥରେ। ଜମିଦାର, ଜମିଦାର କ'ଣ କହିଥିଲି? ଜମିଦାରଟା କ'ଣ? ଗୋଟିଏ ଗାଁର କିମ୍ବା ଗୋଟିଏ ସାହିର, ଏଇ ଟାଇପ୍ର ଗୋଟେ ଗାଁର ହେଲା, ଗୋଟେ ଗାଁର ଜମିଦାର କ'ଣ? ସେ ଗୋଟେ ଅଧିକାର ଟାଇପ୍ର ରହୁଛି ନା ନାହିଁ? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅପସନ୍ ଆଉ ସି ଡି ଖୋଜିବାକୁ ପଡ଼ିଲାନି। ଜମିଦାର ଏଇଟା କେଉଁ ଅର୍ଥରେ? ଏଇଟା ଅଧିକାର ଅର୍ଥରେ। ବୁଝିପାରିଲ? ପାନରା ଏଗୁଡ଼ାକ କ'ଣ ବ୍ୟବସାୟ ଉପରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ସହରିଆ, ସହରିଆ ଡେସ୍ କେଉଁ ଅର୍ଥରେ ଏଥିରେ ଇଆ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଅଛି ଅର୍ଥରେ, ଜାତ ଅର୍ଥରେ, ବ୍ୟବସାୟ, ବୃତ୍ତି। ସହରିଆ ଏଇଟା କ'ଣ ହେବ? ସହରିଆ, ସହରିଆ ଏଇଟା ଗୋଟେ କ'ଣ ହେଇଯିବ? ଜାତ ଅର୍ଥରେ, ହଁ ନା ନାହିଁ? ଜାତ ଅର୍ଥରେ ସହରିଆ। ନେକ୍ସଟ କ୍ୱେଶ୍ଚିନ୍, ଚକଯୁକ୍ତ ଇ ଚକି କେଉଁ ଅର୍ଥରେ ଏଥିରେ ଇ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଅଛି ଅର୍ଥରେ, କ୍ଷୁଦ୍ର ଅର୍ଥରେ, ବ୍ୟବସାୟ ଅର୍ଥରେ, ବୃତ୍ତି ଅର୍ଥରେ। କେଉଁ ଅର୍ଥରେ ଏଇଟା ଲାଗିଛି? ଇ ପ୍ରତ୍ୟୟ, ଚକ ଯୁକ୍ତ ଇ, ଚକ ଯୁକ୍ତ ଇ, ଚକି, ଏଇଟା ହେଇଯିବ କ୍ଷୁଦ୍ର ଅର୍ଥରେ। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ହନୁମାନ, ହନୁମାନଙ୍କୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁଯୁକ୍ତ ମନ, ହନୁଯୁକ୍ତ ମାତ, ହନୁଯୁକ୍ତ ମତ, ହନୁଯୁକ୍ତ ମାନ। ଏଟାର କ'ଣ ହେବ? ହନୁଯୁକ୍ତ ମତ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ହନୁମାନ, ହନୁମାନର ହେଇଯିବ ଅପସନ୍ ଡି, ହନୁଯୁକ୍ତ ମତ। ନେକ୍ସଟ କ୍ୱେଶ୍ଚିନ୍, ମୈତ୍ରେୟ, ମୈତ୍ରେୟ ଡେସ୍ ଏଥିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଏୟ, ଓଇ, ର, ୟ। ଏଇଟା କ'ଣ ହେବ 22ର? ମୈତ୍ରେୟ ଏଇଟା ହେଇଯିବ ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁନ୍ଦର ଯୁକ୍ତ ୟ, ଏଇଟା କ'ଣ ହେବ? ସୁନ୍ଦର ଯୁକ୍ତ ୟ, ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ। ଏଇଟା ଦେଖନ୍ତୁ, ଦୁଇଟା ରହିଛି। ଓକେ, ସୁନ୍ଦର, ଏଇଟା କ'ଣ ହେବ ମୋତେ କମେଣ୍ଟରେ ଜଣେଇବ। ସୁନ୍ଦର ଯୁକ୍ତ ୟ କ'ଣ ହେବ? ଏ ଦୁଇଟା ହେବନି, ଏ ଦୁଇଟା ଭିତରେ ହେବ। ଏ ଦୁଇଟା ଭିତରୁ ବି ହେବ ନା ଡି ହେବ, ମୋତେ କମେଣ୍ଟରେ ଜଣେଇବ। ବୁଝିପାରିଲ? ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ, ଏ ଦୁଇଟା ଭିତରୁ କେଉଁଟା ଠିକ୍ ଅଛି କମେଣ୍ଟରେ ଜଣେଇବ, ସମସ୍ତେ ଜଣେଇବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାଳକ, ବାଳକ ଡେସ୍ କେଉଁ ଅର୍ଥରେ ଏଥିରେ କୋ ପ୍ରତ୍ୟୟ ବ୍ୟବହୃତ ହୋଇଛି? ବାଳକ ମୁଁ କହିଥିଲି କ'ଣ ହେବ, ଆକୁ ମନେ ରଖିବ, ସବୁ ଏକ୍ଜାମ୍ରେ ବି ପଡ଼ୁଛି। କହିଥିଲି କ'ଣ ହେବ? ସ୍ୱାର୍ଥ ଅର୍ଥରେ, ନିଜ ଅର୍ଥରେ, ବୟସ ଅର୍ଥରେ, ଅଛି ଅର୍ଥରେ। କେଉଁ ଅର୍ଥରେ? ଏଇଟା ହେବ ସ୍ୱାର୍ଥ ଅର୍ଥରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟକୁ ଡେସ୍ ପ୍ରତ୍ୟୟ କହନ୍ତି। ଶବ୍ଦ ସହିତ, କାହା ସହିତ? ଶବ୍ଦ ସହିତ ଯୋଗ କରାଗଲେ କ'ଣ ହୁଏ? କୃଦନ୍ତ, ତଦ୍ଧିତ, ସନ୍ଧି, ଯୁକ୍ତ ପ୍ରତ୍ୟୟ। ଏଇଟା କ'ଣ ହେବ? ଶବ୍ଦ ସହିତ କ'ଣ ହେଇଯିବ? ତଦ୍ଧିତ ହେବ ନା ନାହିଁ? ଶବ୍ଦଯୁକ୍ତ ପ୍ରତ୍ୟୟ। ଏବେ ଷ୍ଟାର୍ଟିଂରେ କହିଲି ବା, କ'ଣ ହେବ? ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ ହେବ। ଧାତୁଯୁକ୍ତ ପ୍ରତ୍ୟୟ, ଧାତୁଯୁକ୍ତ ପ୍ରତ୍ୟୟ, ଧାତୁଯୁକ୍ତ ପ୍ରତ୍ୟୟ ହେବ କୃଦନ୍ତ, ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ସୌରଭ, ସୌରଭ ଡେସ୍ ଏଥିରେ କେଉଁ ଅର୍ଥରେ ଓ ପ୍ରତ୍ୟୟ ଯୋଗ କରାଯାଇଛି? ଅନଦାର, ଭାବ, ଅପତ୍ୟ, ଆଦର। ଏଇଟା କ'ଣ ହେବ? ସୌରଭ, ଏଇଟା ହେଇଯିବ ଅପସନ୍ ବି, ଭାବ ଅର୍ଥରେ ଏହା ଓ ପ୍ରତ୍ୟୟ ଯୋଗ କରାଯାଇଛି। ଓକେ, ଏଇଟା ଠିକ୍ରେ ଦୁଶୁନି ଏ କ୍ୱେଶ୍ଚିନ୍ଟା। ଓକେ, ସୋ ଏଇଟା ଥିଲା କୃଦନ୍ତ ତଦ୍ଧିତ ଉପରେ 26 କ୍ୱେଶ୍ଚିନ୍। ଆଉ ଏଥିରୁ କାହାର କିଛି ଡାଉଟ୍ ଅଛି, ଦେନ୍ ମୋତେ କମେଣ୍ଟରେ ଜଣାଇବ। ଓକେ, ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଏଇଟା ହେଲା ଲାଷ୍ଟ ଆମର ଓଡ଼ିଆ ଗ୍ରାମାରର ଥିଓରି କ୍ଲାସ୍ ସହିତ କ୍ୱେଶ୍ଚିନ୍ ଆନ୍ସର୍, ଯାହାକି ବହୁତ ହି ସୁବିଧା ହେବ। ତାର ଥିଓରି କ୍ଲାସ୍ ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ବି ନେଇକି ଆସିଛି। ଓକେ, ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଯେଉଁ ଅଦର ଚାପ୍ଟର ଗୁଡ଼ାକ ଯେଉଁମାନେ ଦେଖିନ, ଯାଇକି ଦେଖିନେବ। ବୁଝିପାରିଲ? ଏବେ ଆମେ କାଲିଠୁ ନୂଆ ସବଜେକ୍ଟ ନେଇକି ଆସିବା। ଓକେ, ସୋ ଏବେ ଆଣିଲେ, ନେକ୍ସଟ ଆଣିଲେ ମିକ୍ସ ଆଣିବା, ମାନେ ସବୁ ସବଜେକ୍ଟର ମିକ୍ସ କରିକି ଆଣିବା ନା ଗୋଟେ ଗୋଟେ ଏମିତି ଓଡ଼ିଆ ଗ୍ରାମାର ଯେମିତି କମ୍ପ୍ଲିଟ୍ ହେଲା ସେଇଭଳି ଆମେ କମ୍ପ୍ଲିଟ୍ ଆଣିବା, ମୋତେ କମେଣ୍ଟରେ ଜଣାଇବ। ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ଆଣିବା ନା ଏମିତି ଥିଓରି ଆଣିବା, ତା ପ୍ରତି ବି ମୋତେ ଟିକେ କନଫର୍ମ କରିବ। ବୁଝିପାରିଲ? ସୋ ରହିଲି, ସମସ୍ତଙ୍କୁ ଅଲ୍ the best. ଭଲରେ ପ୍ରିପାରେସନ୍ କରନ୍ତୁ, 2026ରେ ଯେମିତି ହେଲେ ବି ହେଇଯିବା ଦରକାର। ଆଉ ସିଟିର କେବେ ଆସିବ, ଏଇଟା କେତେ ଜଣ ପଚାରୁଥିଲେ, ତ ଏବେ ଆସିବନି ସେଇଟା, ଏପ୍ରିଲ, ମେ, ଜୁନ୍ ଏମିତି ଏଇ ଭିତରେ ହିଁ ଆସିଯିବ। ବୁଝିପାରିଲେ ନା? ନୋଟିଫିକେସନ୍ ଆସିଲେ ଜଣାପଡ଼ିବ 2026ରେ ହେବ କି ନାହିଁ। ହେବାର ତ ବହୁତ ହି ଚାନ୍ସ ଅଛି। ବୁଝିପାରିଲେ? ଆଉ ଏଇ ସ୍ମିତା ଅପଡେଟରେ ଯେଉଁମାନେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଓକେ, ତୁମ ସାଙ୍ଗମାନଙ୍କୁ ସେୟାର କର। ରହିଲି, ଜୟ ଜଗନ୍ନାଥ।